ସାଧୁର ସ୍ୱଭାବ ପରୋପକାର। ପିଲାମାନେ, ଏ ସଂସାରରେ ଅନେକ ସାଧୁସନ୍ଥ ଅଛନ୍ତି। ଏ ସଂସାରରେ କ'ଣ ଅଛନ୍ତି? ଅନେକ ସାଧୁ ସନ୍ଥ ଅଛନ୍ତି। ସେମାନେ ନିଜେ କଷ୍ଟ ସହି ଅନ୍ୟର ହିତ କରନ୍ତି। ସେମାନେ କ'ଣ କରନ୍ତି? ନିଜେ କଷ୍ଟ ସହି ଅନ୍ୟର କିନ୍ତୁ କ'ଣ କରିବେ? ହିତ କରିବେ, ଭଲ କରିବେ। କାହାର ମଙ୍ଗଳ କରୁ କରୁ ଯଦି ନିଜର ଅମଙ୍ଗଳ ହେଉଛି ବୋଲି ସାଧୁ ଜାଣନ୍ତି, ତଥାପି ସେଥିରୁ ନିବୃତ୍ତ ହୁଅନ୍ତି ନାହିଁ। ଯଦି କାହାର ମଙ୍ଗଳ କରୁ କରୁ ନିଜର ଅମଙ୍ଗଳ ହେଉଛି ବୋଲି ସାଧୁ ଜାଣନ୍ତି, ତଥାପି ସେ ସେଥିରୁ କ'ଣ ନିବୃତ୍ତ ହୁଅନ୍ତି ନାହିଁ, ମାନେ ସେ କାମ ଛାଡ଼ନ୍ତି ନାହିଁ। ଆସ ଆମେ ଶୁଣିବା ସେହିପରି ଜଣେ ସାଧୁଙ୍କ ବିଷୟରେ। ସକାଳୁ ସକାଳୁ ଜଣେ ଋଷି ଗଙ୍ଗା ସ୍ନାନକୁ ବାହାରିଗଲେ। କିଏ? ଜଣେ ଋଷି ଗଙ୍ଗା ସ୍ନାନକୁ ବାହାରିଗଲେ। ଉପରେ ଶୁଖିଲା ଲୁଗା ରଖି ପାଣି ଭିତରକୁ ପଶିଗଲେ। ଉପରେ ଶୁଖିଲା ଲୁଗା ରଖିଲେ ଆଉ ପାଣି ଭିତରକୁ ପଶିଗଲେ। ସୁଅ ଏତେ ପ୍ରଖର ଯେ ଋଷିଙ୍କ ଗୋଡ଼ ଥରାଇ ଯାଉଥାଏ। ହେଲା, ସୁଅ ଏତେ ପୁରା ପ୍ରଖର ହେଇଯାଉଥିଲା ଯେ ସ୍ପିଡ଼ରେ ତାଙ୍କ ଗୋଡ଼ କ'ଣ ହେଉଥିଲା? ଥରାଇ ଯାଉଥାଏ। ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଋଷି ପାଣିରେ ବୁଡ଼ ମାରିବାକୁ ଯାଉଥାନ୍ତି। ତାଙ୍କର ଯେଉଁ ଘରର ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି କ'ଣ କରୁଛନ୍ତି? ପାଣିରେ ବୁଡ଼ ମାରିବାକୁ ଯାଉଥାନ୍ତି। ହଠାତ୍ ତାଙ୍କର ଦୃଷ୍ଟି ଆଗରେ ଭାସି ଯାଉଥିବା ଏକ କଙ୍କଡ଼ା ବିଛା ଉପରେ ପଡ଼ିଲା। ତାଙ୍କ ଦୃଷ୍ଟି ଭାସି ଯାଉଥିବା ଗୋଟେ କଙ୍କଡ଼ା ବିଛାରେ କ'ଣ କରୁଥିଲା? ଭାସି ପଳାଉଥିଲା, ତା ଉପରେ ପଡ଼ିଲା। ସେ ଭାବିଲେ ବିଛାଟା ନିଶ୍ଚୟ ମରିଯିବ, ତାକୁ କୌଣସି ଉପାୟରେ ରକ୍ଷା କରିହେବ। ସେ ଭାବିଲେ ଯେ ବିଛାଟା କ'ଣ ହେବ? ମରିଯିବ। ପକେଇଲୁ ଆଁ? ତତେ ବିଶ୍ୱାସ ନାହିଁ, ତତେ ବିଶ୍ୱାସ ନାହିଁ। ଖାଇଲାରେ ତ ଏଇଟା କରୁଛୁ। ଜଣା ପଡ଼ିବ ଯେ, ହେଲା, ତୋର ଜଣା ପଡ଼ିବ ପାଟିରେ ଅଛି କି ନାଇଁ। ଅଛି ବା ପାଟିରେ? ହଁ, ଜଣା ପଡ଼ୁଛି। ସେ କ'ଣ କଲେ? ହଠାତ୍ ତାଙ୍କ ଦୃଷ୍ଟି ଆଗରେ ଭାସି ଏକ କଙ୍କଡ଼ା ବିଛା ଉପରେ ପଡ଼ିଲା। ସେ ଭାବିଲେ ବିଛାଟା ନିଶ୍ଚୟ ମରିଯିବ, ତାକୁ କୌଣସି ଉପାୟରେ ରକ୍ଷା କରିବାକୁ ହେବ। ପାଖରେ ତ କିଛି ଲୁଗାପଟା ନାହିଁ। କାଳ ବିଳମ୍ବ ନ କରି ସେ କଙ୍କଡ଼ା ବିଛା କ'ଣ କଲେ? ରକ୍ଷା କରିବା ପାଇଁ ନିଜ ହାତ ବଢ଼େଇ ଦେଲେ। ବିଛାଟି ତା ପାଣି ସୁଅରେ ଭାସି ଯାଉଥିଲା। ବିଛାଟି କ'ଣ କରୁଥିଲା? ପାଣି ସୁଅରେ ଭାସି ଯାଉଥିଲା। ପ୍ରାଣ ବିକଳରେ ସାଧୁଙ୍କ ହାତ ଉପରକୁ ଉଠି ଆସିଲା। ପ୍ରାଣ ବିକଳରେ କ'ଣ କରୁଥିଲା? ସାଧୁଙ୍କ ହାତ ଉପରକୁ ଉଠି ଆସିଲା। ହେଲେ ହାତ ଉପରକୁ ଆସୁ ଆସୁ ତା ଦୁଷ୍ଟ ପ୍ରକୃତି ମନେ ପଡ଼ିଗଲା। ହେଲେ ହାତ ଉପରକୁ ଆସୁ ଆସୁ କ'ଣ କଲା? ତାର ଦୁଷ୍ଟ ପ୍ରକୃତି ସେଟା ମନେ ପଡ଼ିଗଲା। ସେ ଋଷିଙ୍କ ହାତକୁ ନାହୁଡ଼ରେ ବିନ୍ଧିଦେଲା। ଋଷିଙ୍କ ହାତକୁ କ'ଣ କଲା? ନାହୁଡ଼ରେ ବିନ୍ଧିଦେଲା। ତ ଦେଖେଇଲା। ଯନ୍ତ୍ରଣାରେ ଋଷିଙ୍କ ହାତ ଥରିଗଲା। ଯନ୍ତ୍ରଣା ଋଷିଙ୍କର ହାତ ଥରିଗଲା। ବିଛାଟି ପୁଣି ପାଣି ସୁଅରେ ଖସି ପଡ଼ିଲା। ବିଛାଟି କ'ଣ କଲା? ପୁଣି ପାଣି ସୁଅରେ ଖସି ପଡ଼ିଲା। ହେଲେ ଋଷି ତ ଛାଡ଼ିବା ଲୋକ ନୁହନ୍ତି। ସେ ପୁଣି ହାତ ବଢ଼ାଇ ତାକୁ ଉଠାଇ ଆଣିଲେ, କିନ୍ତୁ ବିଛାର ଦୁଷ୍ଟ ସ୍ୱଭାବ ଯୋଗୁଁ ସେ ଋଷିଙ୍କ ହାତ ପୁଣି ବିନ୍ଧିଦେଲା। ଯନ୍ତ୍ରଣାରେ ଛଟପଟ ହୋଇଗଲା ଋଷିଙ୍କ ହାତ। ବିଛା ପୁଣି ପାଣି ସୁଅରେ ଖସି ପଡ଼ିଲା। ଉପରେ ଋଷିଙ୍କ ଶିଷ୍ୟ ଅପେକ୍ଷା କରିଥିଲା। ପାଟି କରି କହିଲା, ଗୁରୁଦେବ, ସେ ଦୁଷ୍ଟକୁ ଉଦ୍ଧାର କରନ୍ତୁ ନାହିଁ। କ'ଣ କହିଲା? ଗୁରୁଦେବ, ସେ ଦୁଷ୍ଟକୁ ଉଦ୍ଧାର କରନ୍ତୁ ନାହିଁ। ଏପରି ବିଷଧର ଜନ୍ତୁ ଏ ପୃଥିବୀରେ ନ ରହିବା ଭଲ। ସେ କ'ଣ କହିଲା? ଏପରି ବିଷଧର ଜନ୍ତୁ ଏ ପୃଥିବୀରେ ନ ରହିବା ଭଲ। ଏଇ ଦେଖୁନାହାନ୍ତି, ଆପଣ ତାକୁ ମରଣ ମୁହଁରୁ ରକ୍ଷା କରୁଛନ୍ତି, ଅଥଚ ତାର ଦୁଷ୍ଟ ସ୍ୱଭାବ ଛାଡ଼ିପାରୁନି। କ'ଣ କହିଲେ? ଏଇ ଦେଖୁନାହାନ୍ତି, ଆପଣ କ'ଣ କରୁଛନ୍ତି? ତାକୁ ମରଣ ମୁହଁରୁ ରକ୍ଷା କରୁଛନ୍ତି, କିନ୍ତୁ ସେ ତାର ଦୁଷ୍ଟ ସ୍ୱଭାବ ଛାଡ଼ି ପାରୁନି। ଆପଣଙ୍କୁ ବାରମ୍ବାର ବିଷାକ୍ତ ନାଉଡ଼ରେ ବିନ୍ଧି ଦେଉଛି। ଆପଣ କ'ଣ କରୁଛି? ବାରମ୍ବାର ବିଷାକ୍ତ ନାଉଡ଼ରେ ବିନ୍ଧି ଦେଉଛି। ଋଷି ଶିଷ୍ୟର ହିତକର ପରାମର୍ଶ ଶୁଣି କହିଲେ, ବତ୍ସ, ସାମାନ୍ୟ ବିଛାଟିଏ। ଋଷି କ'ଣ କଲେ? ଶିଷ୍ୟର ହିତକର ପରାମର୍ଶ ଶୁଣିଲେ ଆଉ କହିଲେ, ବତ୍ସ, ଇଏ କ'ଣ ସାମାନ୍ୟ ବିଛାଟିଏ, ମରିବାକୁ ବସିଲାଣି, ଅଥଚ ତାର ସ୍ୱଭାବ ଛାଡ଼ିପାରୁନି। ସେ ମରିବାକୁ ବସିଲାଣି, କିନ୍ତୁ ତାର ସ୍ୱଭାବ ସିଏ ଛାଡ଼ି ପାରୁନି। ଆଉ ମୁଁ ଜଣେ ବିବେକବାନ ମଣିଷ। ମୁଁ ଗୋଟେ କ'ଣ ବିବେକବାନ ମଣିଷ। ମଣିଷ ଏଇ ସାମାନ୍ୟ ଆଘାତ ସହି ନେବାରେ ଜୀବଟିକୁ ମରଣ ମୁହଁ ଠେଲିଦେବି? ଆଉ ମୁଁ ଗୋଟେ କତି କଷ୍ଟ ନ ସହିତ କ'ଣ ମରିବା ଛାଡ଼ିଦେବି କି? କୀଟଟିକୁ ଉଦ୍ଧାର କରିବା ଲାଗି ଋଷିଙ୍କର ଅନ୍ତର ବ୍ୟାକୁଳ ହୋଇ ଉଠିଲା। କୀଟଟିକୁ ଉଦ୍ଧାର କରିବା ଲାଗି ଋଷିଙ୍କର ଅନ୍ତର କ'ଣ ହେଲା? ବ୍ୟାକୁଳ ହୋଇ ଉଠିଲା। ସେ ଏଥର ସମସ୍ତ ଶକ୍ତି ସଂଗ୍ରହ କରି ପାଣି ସୁଅରୁ ବିଛାଟିକୁ ଟେକି ଆଣି ଉପରକୁ ନେଇଗଲେ। ହେଲା।